ନମସ୍କାର, ମୁଁ ଡକ୍ଟର ସ୍ନିଗ୍ଧା ତ୍ରିପାଠୀ, କିଶୋରୀ ନର୍ସିଂ ହୋମ୍ରେ କାମ କରେ ଆଉ ମୁଁ ସିନିୟର ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ କାମ କରେ। ମୋର ପାର୍ଟ 1 ଭିଡ଼ିଓ ତ ରିଲିଜ୍ ହେଇସାରିଛି ହାର୍ଟ ଆଟାକ୍ ଉପରେ। ସେଥିରେ ଆପଣଙ୍କୁ କୁହାଗଲା ଯେ ହାର୍ଟ ଆଟାକ୍ କେଉଁ କାରଣରୁ ହୁଏ ଆଉ ହାର୍ଟ ଆଟାକ୍ରେ ରୋଗୀ କେମିତି ବିହେଭ୍ କରେ, କ'ଣ ହୁଏ ତା'ର, କ'ଣ ନାହିଁ। ଆଉ ମେନ୍ କଥା ହେଲା ଆମେ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କରିବା, ମାନେ ତାକୁ ନ ହେବା ପାଇଁ ଦେବା ପାଇଁ କ'ଣ କରିବା। ଆମେ ଦେଖିଛେ ଯେ ମୁଁ ଯେତେବେଳେ କହିଲି ଯେ ହାର୍ଟ ଆଟାକ୍ଟା ମଣିଷକୁ ସ୍ପଟ୍ରେ ବି ମଣିଷର ଡେଥ୍ ହେଇପାରେ, ତ ସେଥିପାଇଁ ସମସ୍ତେ ଟିକେ ମାନେ ଆଲର୍ଟ ରହିବା କଥା। ବୟସ ତ ଏଥିରେ ମ୍ୟାଟର୍ କରୁନି, ଯେକୌଣସି ବୟସର ଲୋକଙ୍କୁ ହେଇପାରିବ। ତେଣୁ 30 ବର୍ଷରୁ ଉପରକୁ ଲୋକଙ୍କୁ ଟିକେ ନିଜେ ଆଲର୍ଟ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ ଯେ ଆମକୁ ଯେମିତି ହାର୍ଟ ଆଟାକ୍ ନ ହଉ। କିନ୍ତୁ ଏମିତି ଖାଲି କହିଦେଲେ ତ ହେବନି, ତା ପାଇଁ କିଛିଟା ନିୟମ ଅଛି, ମାନିବାକୁ ଚଳିବ ପଡ଼ିବ। ତ କ'ଣ ଆକ୍ଚୁଆଲି ହାର୍ଟ ଆଟାକ୍ରେ ହୁଏ? ହାର୍ଟ ଆମେ ଜାଣିଛୁ ଗୋଟେ ଅର୍ଗାନଟେ ଯେଉଁଟାକି ପମ୍ପ କରେ ବ୍ଲଡ଼ ଆଉ ସାରା ଶରୀରରେ ବ୍ଲଡ଼ ପ୍ରବାହିତ ହୁଏ। କିନ୍ତୁ ଏଇ ଯେଉଁ ଅର୍ଗାନଟା ଅଛି ହାର୍ଟ, ତାକୁ କିଏ ବ୍ଲଡ଼ ସପ୍ଲାଏ କରେ? ତାକୁ ଗୋଟେ କରୋନାରୀ ଆର୍ଟରୀ ବ୍ଲଡ଼ ସପ୍ଲାଏ କରେ, ଯେଉଁଟାକି ପେନସିଲ୍ ସାଇଜ୍ର। ସେଇ କରୋନାରୀ ଆର୍ଟରୀ ହାର୍ଟକୁ ସପ୍ଲାଏ କରେ, କାହିଁକିନା ହାର୍ଟ ତ ବିଚରା ସବୁବେଳେ କାମ କରୁଛି, ରାତିରେ ବି କାମ କରୁଛି, ତ ତାକୁ ବି ବ୍ଲଡ଼ ସପ୍ଲାଏ ଦରକାର, ତାକୁ ବି ସବୁବେଳେ ଅକ୍ସିଜେନ୍ ଦରକାର। ତ ତାକୁ ସପ୍ଲାଏ କରିବା ବାଲା କରୋନାରୀ ଆର୍ଟରୀ ଅଛି, ତିନି ଭାଗରେ ବିଭକ୍ତ ହେଇକିରି ଅଛି। ଯଦି ସେଇ କରୋନାରୀ ଆର୍ଟରୀର ଲ୍ୟୁମେନ୍ଟା, ଯେଉଁଟା ତା'ର ଡାଇମିଟରଟା ଧୀରେ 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 କମ୍ ହେଇଯିବ, ତାକୁ କୁହନ୍ତି ବ୍ଲକେଟ୍। ସେଇଟା କାହିଁକି ବ୍ଲକ୍ ହୁଏ ନା, ସେଥିରେ ଆଗ କୋଲେଷ୍ଟ୍ରଲ୍, ଯେଉଁଟା ଆମର ତେଲ ଅଂଶ ବଡ଼ିରେ, ସେଇଟା ଯଦି ଯାଇକିରି ଜମିବ, ପ୍ଲେଟଲେଟ୍ସ ଜମିବ, ଏଗୁଡ଼ାକ ଜମିବ, ଧୀରେ ଧୀରେ ସେଇ ଯେଉଁ ନଳୀର ଇଏ ଥିକନେସଟା ଧୀରେ ଧୀରେ ଏଇଥିରେ ଗୋଟେ ଗୋଟେ ପର୍ଦ୍ଦା ବସି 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 ଯାଉଥିବ। ତାପରେ ଯେତେବେଳେ ବେଶୀ ହେଇଯିବ, ସେ ପର୍ଦ୍ଦା ଯାକ ଛିଡ଼ିଯିବ। ଛିଡ଼ିଗଲା ପରେ ତାକୁ କ୍ଲଟ୍ କହନ୍ତି। ଆଉ କ୍ଲଟ୍ ହେଲେ କ୍ଲଟ୍ ଯାଇକିରି ଆର୍ଟରୀରେ ସିଧା ଯାଇକିରି ହାର୍ଟର ଆର୍ଟରୀକୁ ବ୍ଲକ୍ କରିବ ଆଉ ହାର୍ଟର ଯେଉଁ ଟିସ୍ୟୁକୁ ଆର୍ଟରୀ ସପ୍ଲାଏ କରୁଛି, ସେଇ ଟିସ୍ୟୁ ଡେଡ଼୍ ହେଇଯିବ। ତେଣୁ ପାର୍ସିଆଲି ହାର୍ଟର ମସଲ୍ ଡେଡ଼୍ ହେଇଯାଏ ଯଦି ଗୋଟେ ଆର୍ଟରୀ ଅର୍ ଆର୍ଟରୀର ବ୍ରାଞ୍ଚ ଇନଭଲ୍ଭ ହେଇଛି। ଯଦି ବହୁତ ଗୁଡ଼ିଏ ଆର୍ଟରୀ ଇନଭଲ୍ଭ ହେଇଛି, ତ ଗ୍ଲୋବାଲ୍ ହାର୍ଟର ପ୍ରୋବ୍ଲେମ୍ ହେବ, ସେଥିରେ ହାର୍ଟର ଫେଲିଓର ହେଇପାରେ ଅର୍ ପେସେଣ୍ଟ ବେଶୀ ସର୍ଭାଇଭ୍ କରିନପାରେ। ତ ମେନ୍ ଜିନିଷ ହେଲା କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଯେଉଁଟା ଆମେ ଲିପିଡ଼ ପ୍ରୋଫାଇଲ୍ କରେଇ ଦେଉଛୁ ଇଆଡ଼ୁ ସିଆଡ଼ୁ, ତା ବିଷୟରେ ଆମେ ଟିକେ ଜାଣିବା ଯେ କୋଲେଷ୍ଟ୍ରଲ୍ ହେଉଛି ଗୋଟେ ଜିନିଷ ଯେଉଁଟା ତେଲିଆ ଜିନିଷ, ଯେଉଁଟାକି ଆନିମଲ୍ଠୁ ହିଁ ମିଳେ, ଆନିମଲ୍ ଫ୍ୟାଟ୍ରୁ ମିଳେ। ତେଣୁ ଆମେ କୌଣସି ଆନିମାଲ୍ ଫ୍ୟାଟ୍ ଖାଇବା ନାହିଁ। ମୁଁ ସାଇଡ଼୍ ବାଇ ସାଇଡ଼୍ ନିରାକରଣ ବି କହିଦେବି। ଆମେ କୌଣସି ଆନିମାଲ୍ ଫ୍ୟାଟ୍ ଖାଇବାନି। ତ କୋଲେଷ୍ଟ୍ରଲ୍ ମୁଖ୍ୟତଃ ଆନିମାଲ୍ ଫୁଡ଼୍ରେ ଥାଏ, ଯେମିତି ମିଲ୍କରେ ବି, ମିଟ୍ରେ ଥାଏ, ମଟନ୍ ମାନେ ମଟନ୍, ଚିକେନ୍ ଏଗୁଡ଼ାକରେ ଥାଏ, ଚିଙ୍ଗୁଡ଼ି, କ୍ରାବ୍ ଏଗୁଡ଼ାକରେ ଥାଏ, ଆଉ ମିଲ୍କରେ ବି ଥାଏ। କିନ୍ତୁ ମିଲ୍କକୁ ଆପଣ ଫୁଟେଇକିରି ତାକୁ ଫ୍ରିଜ୍ରେ ବସାଇ ଦେଇକି ତା'ର ସରଟାକୁ କାଢ଼ିଦେଲେ ସେଇଟା ସ୍କିମ୍ଡ ମିଲ୍କ ହେଇଗଲା, ସେଥିରେ ଫ୍ୟାଟ୍ ଅଂଶଟା ପଳେଇଲା। ସରରେ ଫ୍ୟାଟ୍ ଥାଏ, ଆପଣ ଜାଣିଥିବେ, ଫ୍ୟାଟ୍ ଅଂଶ ପଳେଇଲା। ତେଣୁ ଆନିମଲ୍ର କୌଣସି ଫ୍ୟାଟ୍ ଆମର ଖାଇବାର ନାହିଁ। କେତେଜଣ ରେକମେଣ୍ଡ କରନ୍ତି ମାଛ ଖାଇପାରିବେ, ମାଛଟା ଗୁଡ଼୍ କୋଲେଷ୍ଟ୍ରଲରେ ଯାଉଛି। କିନ୍ତୁ ଇନ୍ ଜେନେରାଲ୍ ମଟନ୍, ଚିକେନ୍ ନିହାତି, ଅଣ୍ଡା ଆଉ ମଟନ୍, ଚିକେନ୍ ଏଇଟା ନିହାତି ଛାଡ଼ିବାକୁ ପଡ଼ିବ। ତାପରେ ହେଉଛି କ'ଣ ନା ଟ୍ରାଇଗ୍ଲିସେରାଇଡ଼୍। କୋଲେଷ୍ଟ୍ରଲଟା ଯେଉଁଟା ସେଇଟା ପ୍ଲାଣ୍ଟରେ ନଥାଏ, ଟ୍ରାଇଗ୍ଲିସେରାଇଡ଼ଟା ଥାଏ। ସବୁ ପ୍ରକାର ବଜାରରେ ଯେତିକି ତେଲ ମିଳୁଛି ସେଇଥିରେ ଟ୍ରାଇଗ୍ଲିସେରାଇଡ଼୍ ଥାଏ। ସନଫ୍ଲାୱାର, ସଫୋଲା, ଯାହା ବି ରାଇସ୍ ବ୍ରାନ୍, ଅଲିଭ୍, ଯାହା ବି ତେଲ ମିଳୁଛି ଛାଣିବା ପାଇଁ, ସେଥିରେ ଟ୍ରାଇଗ୍ଲିସେରାଇଡ଼୍ ଥାଏ। ତେଣୁ ଟ୍ରାଇଗ୍ଲିସେରାଇଡ଼୍ ଆମେ ଯଦି ଯାଇକି କହିବା ଆମର ସଫୋଲା ଏଷ୍ଟିମେସନ୍ କରିଦିଅ, ତମେ କହିବ ନା ଏମିତି ହେବନି, ଟ୍ରାଇଗ୍ଲିସେରାଇଡ଼୍ ଏଷ୍ଟିମେସନ୍ କରନ୍ତୁ। ସେଥିପାଇଁ ଲିପିଡ଼ ପ୍ରୋଫାଇଲ୍ କରିବା ଆଗରୁ ଆପଣଙ୍କୁ ଟ୍ରାଇଗ୍ଲିସେରାଇଡ଼୍ ଯେଉଁଟା ମାନେ ରିଫାଇନ୍ ଅଏଲ୍ରେ ଛଣା ହେଇଥିବା ଜିନିଷ, ତା ଆଗ ଦିନ ରାତିରେ ଜମା ଖାଇବେନି ଆପଣ। ସିଝା ସନ୍ତୁଳା କରିକି ଖାଇବେ।
ସୋ that total ଭଲ, ମାନେ ଟ୍ରାଇଗ୍ଲିସରାଇଡ଼ର ରେଜଲ୍ଟଟା ଭଲ ଆସିବ। ଯଦି ତା ଆଗରୁ ଆପଣ ବେଶିକିରି ତଲା ହୁଆ ଜିନିଷ ଖାଇ ଦେଇଥିବେ, ଛଣା ଜିନିଷ ଖାଇ ଦେଇଥିବେ, ନ୍ୟାଚୁରାଲି ଟ୍ରାଇଗ୍ଲିସରାଇଡ଼ ବେଶୀ ଆସିବ। ତ କେତେଟା ନିୟମ ଅଛି ଲିପିଡ଼ ପ୍ରୋଫାଇଲ୍ ପାଇଁ। ଆପଣ ଲିପିଡ଼ ପ୍ରୋଫାଇଲ୍ କରିବା ଆଗରୁ 3 ଦିନ ପର୍ଯ୍ୟନ୍ତ ସାଦା ସାଦା ବ୍ଲାଣ୍ଡ ଡାଏଟ୍ ଖାଇବେ, କେବଳ ସୋରିଷ ତେଲ ୟୁଜ୍ କରିକିରି ଖାଇବେ। ଆଉ ଯେଉଁଦିନ ରାତି, ଯେଉଁଦିନ ଆପଣଙ୍କର କୋଲେଷ୍ଟ୍ରଲ୍ ଏଷ୍ଟିମେସନ୍ ହେବ, ତା ଆଗ ଦିନ ରାତିରେ ଆପଣ ଶୀଘ୍ର ଖାଇବେ, 8ଟାରେ ରୁଟି ଦୁଇପଟ ଆଉ ଟିକେ ସନ୍ତୁଳା ଭଳିଆ ଖାଇବେ, ଯେଉଁଥିରେ କି ତେଲ ଜମା ନଥିବ, ଏକ୍ସେପ୍ଟ ସୋରିଷ ତେଲ ଟିକେ। ସୋରିଷ ତେଲ ଭଲ, ସୋରିଷ ତେଲ ଭଲ ସବୁଥିରୁ ରନ୍ଧାବଢ଼ାରେ। ଛଣା ପାଇଁ ସିନା ଭଲ ନୁହେଁ, କିନ୍ତୁ ବାକି ଇଏ ପାଇଁ ଭଲ। ତେଣୁ ତାପରେ ନେକ୍ସଟ ଜିନିଷ ହେଲା ଆମର କୋଲେଷ୍ଟ୍ରଲ୍ କେତେ ରହିବା କଥା? ଲେସ୍ ଦେନ୍ 130, 130। ଆଉ ଟ୍ରାଇଗ୍ଲିସରାଇଡ଼ ରହିବା କଥା ଲେସ୍ ଦେନ୍ 100। ଆମର ନେକ୍ସଟ କାରଣ ହେଲା ହାର୍ଟ ଆଟାକ୍ର high blood pressure. High blood pressure ଗୋଟେ ଆଜିକାଲି ଏତେ ସାଇଲେଣ୍ଟ କିଲର ହିସାବରେ ଆସିଛି, ଯେମିତି ଅଣ୍ଟି ଛୁରୀ ତଣ୍ଟି ମାରେ, ସେମିତି ଆସିଛି। ତ ହାଇ ବ୍ଲଡ଼ ପ୍ରେସର ଆମେ ଜାଣିପାରୁନି। କେତେ ଜଣଙ୍କର ସିମ୍ପଟମ୍ ହୁଏ, କେତେ ଜଣଙ୍କର ସିମ୍ପଟମ୍ ହୁଏନି। ଲୋକ ଆସନ୍ତି ଆମ ପାଖକୁ 220/110 ହେଇକି ଆସନ୍ତି, ହାଇପରଟେନସିଭ୍ ଏମର୍ଜେନ୍ସି ହିସାବରେ ଆସନ୍ତି, କିନ୍ତୁ ଜାଣିନଥାନ୍ତି। ତାଙ୍କୁ ଭଲ ଲାଗେ, ଖାଲି ଆସିଥାନ୍ତି ଯେ ଟିକେ କ'ଣ ହେଉଛି, ଛିଙ୍କ ସର୍ଦ୍ଦି, ସେଥିପାଇଁ ଆସିଛୁ। ଦେଖିଲା ବେଳକୁ ବ୍ଲଡ଼ ପ୍ରେସର ଏତିକି। ତେଣୁ ରୁଟିନଲି ଆପଣ ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ ଘରେ। ଆଉ 25 ବର୍ଷ ହେଲା ମାତ୍ରକେ ରୁଟିନଲି ଆପଣ ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ। ଆପଣଙ୍କ family history of blood pressure ଯଦି ଅଛି, ତାହେଲେ ନିଶ୍ଚୟ ହିଁ ବ୍ଲଡ଼ ପ୍ରେସର ଚେକ୍ କରାନ୍ତୁ। 25 ବର୍ଷ ହେଲା ପରେ ବର୍ଷକୁ ଥରେ କି 6 ମାସରେ ଥରେ ବ୍ଲଡ଼ ପ୍ରେସର ଚେକ୍ ତ କିଛି ବଡ଼ କଥା ନୁହେଁ, କିନ୍ତୁ ଭଲ ଜାଗାରେ କରାଇବେ, କାହିଁକିନା ମେସିନ୍ ଉପରେ ଡିପେଣ୍ଡ କରୁଛି ଆଉ ଯିଏ ଦେଖୁଛି ତା ଉପରେ ବି ଡିପେଣ୍ଡ କରୁଛି। ସବଜେକ୍ଟିଭ ଜିନିଷ, ଟିକେ ଭଲ ଜାଗାରେ ଟେଷ୍ଟ କରାଇବେ। ଆଉ ହାଇ ବିପି ଯଦି ଆପଣଙ୍କର ଅଛି, ହାଇ ବିପି ନ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯୋଗ ପ୍ରାଣାୟାମ କରିବାକୁ ପଡ଼ିବ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ, ଲୁଣ ବହୁତ କମ୍ ଖାଇବାକୁ ପଡ଼ିବ। ଲୁଣ ରକ୍ ସଲ୍ଟ ହଉ, ବିଟ୍ ଲୁଣ ହଉ, ସୈନ୍ଧବ ଲୁଣ ହଉ, ଯାହା ଆମର ସାଧାରଣ ଲୁଣ ହଉ, ସବୁକୁ କମ୍ କରିବାକୁ ପଡ଼ିବ। ହେଲା। ତାପରେ ଆପଣଙ୍କର ଆସିଲା ଗୁଟକା, ଟବାକୋ, ସ୍ମୋକିଂ, ଆଉ ଯାହା ଚିଉ କରିକି ଭାଙ୍ଗ ଫାଙ୍ଗ ଖାଉଛନ୍ତି, ଯାହା ବି ଖାଉଛନ୍ତି, ସବୁ ଟବାକୋ ଜାତୀୟ ଜିନିଷ ସବୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଏଗୁଡ଼ାକ ବ୍ଲଡ଼ ପ୍ରେସର ହାଇ କରେ। ବ୍ଲଡ଼ ପ୍ରେସର ହାଇ ହେଲେ, ବେଶୀ ପର୍ଯ୍ୟନ୍ତ ରହିଲେ, ତାପରେ ହାର୍ଟ ଆଟାକ୍ ହେବ। ତେଣୁକରି ଏଇଗୁଡ଼ାକ ଆପଣ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ଏଥିରେ ବି ନହେଲା, ତାହେଲେ ଆପଣ ମେଡ଼ିସିନ ନିଅନ୍ତୁ। ମେଡ଼ିସିନ ନେଲେ କିଛି କ୍ଷତି ନାହିଁ, ମେଡ଼ିସିନ ନେଲେ ଭଲ ଆହୁରି। ତ ମନେ ରଖନ୍ତୁ, ଲୁଣଟା ଆମ ପାଇଁ ବିଷ। ଲୁଣ, ଚିନି, ମଇଦା ଆଉ ଚାଉଳ, ରିଫାଇଣ୍ଡ ଚାଉଳ, ଏଗୁଡ଼ା ଆମ ପାଇଁ ବିଷ। ସେକେଣ୍ଡ, ଏ ହାଇ ବିପି ବାଲା, they are prone for heart attack. High BP ଥିବ, ହଠାତ୍ ଦେଖିନଥିବ ଚେକ୍, ମାନେ ବିପି ହେଲା ପରେ ତ ନିହାତି ପକ୍ଷରେ ମାସକୁ ଥରେ ଚେକ୍ କରିବାକୁ ପଡ଼ିବ। ବିପି ନହେଲେ 6 ମାସରେ ଚେକ୍ କରିବାକୁ ପଡ଼ିବ। ବିପି ହେଲେ ମାସକୁ ଥରେ ଚେକ୍ କରିବାକୁ ପଡ଼ିବ। ଚେକ୍ କରିକିରି ଔଷଧ ବଢ଼ା କମା କରାଯାଏ। ତ ଆପଣ ନିୟମିତ ଭାବରେ ବିପି ଚେକଅପ୍ କରାନ୍ତୁ। ଆଉ ଯଦି ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ ରହିବ ବେଶୀ ଦିନ ପର୍ଯ୍ୟନ୍ତ, ଆପଣ ଚେକ୍ କରେଇବେନି ଆଉ ଅନକଣ୍ଟ୍ରୋଲ ରହିବ, ବେଶୀ ହାଇ ବ୍ଲଡ଼ ପ୍ରେସର ରହିବ ଓ ଆପଣ ଆଉ ସେଇ ଡାକ୍ତରକୁ ଯାଇକି ଦେଖେଇ ନାହାନ୍ତି କି ଆଉ କାହାକୁ ଦେଖେଇ ନାହାନ୍ତି, ତ ହଠାତ୍ ହାର୍ଟ ଆଟାକ୍ ହେଇଯିବ। ହେଲା। ତ ବ୍ଲଡ଼ ପ୍ରେସର ଗୋଟେ କାରଣ ହାର୍ଟ ଆଟାକ୍ର। ଆରଟା ହେଉଛି ଟାଇପ୍ 2 ଡାଇବେଟିସ୍। ଡାଇବେଟିସ୍ ଜାଣିଥିବେ ଆପଣ, ତିନି ପ୍ରକାର, ମେନ୍ ତିନି ପ୍ରକାର ଡାଇବେଟିସ୍ ଅଛି: type 1 diabetes, type 2 diabetes ଆଉ ଜେଷ୍ଟେସନାଲ୍ ଡାଇବେଟିସ୍, ଯେଉଁଟାକି ପ୍ରେଗନାନ୍ସି ପିରିୟଡ଼ରେ ହୁଏ। ଟାଇପ୍ 1 ତ ଛାଡ଼ନ୍ତୁ, ଛୁଆଙ୍କୁ ହୁଏ, ଅଟୋ ଇମ୍ୟୁନ୍ ଡିଜର୍ଡ଼ରରେ ହୁଏ, ସେଇଟା ପେଙ୍କ୍ରିଆସ୍ ମରିଯାଏ। ଆଉ ଟାଇପ୍ 2 ଡାଇବେଟିସ୍ ହେଉଛି, ସେଇଟା କ'ଣ କରେ ନା, ବେଶୀ ଟାଇପ୍ 2 ଡାଇବେଟିସ୍ ହିଁ ଆମ ଦେଶରେ ପ୍ରାଧାନ୍ୟ ନେଇଛି। ହାର୍ଟ ୱାଲ୍କୁ ଖୁଦ୍ରୁ ଖୁଦ୍ରୁ କରିଦିଏ ସେଇଟା, ମାନେ ଟିକେ ଇରେଗୁଲାର କରିଦିଏ। ସେଇଥିରେ ଯାଇକି କୋଲେଷ୍ଟ୍ରଲ୍ ଗୁଡ଼ା ବସିଯାଏ। ହେଲା। ତ ମନେ ରଖନ୍ତୁ, ଫାଷ୍ଟିଂ ବ୍ଲଡ଼ ସୁଗର 100ରୁ କମ୍, 100 ମିଲିଗ୍ରାମ ପର ଡେସିଲିଟରରୁ କମ୍, ଆଉ 2 ଘଣ୍ଟା ପରର ସୁଗର 140ରୁ କମ୍, ଏତିକି ହେଲେ ଆପଣ ନର୍ମାଲ ଅଛନ୍ତି। ଯଦି ୟାଠୁ ବେଶୀ ହେଲା, ତାହେଲେ ଆପଣଙ୍କୁ ଡାଇବେଟିସ୍ ବା ପ୍ରି ଡାଇବେଟିସ୍ରେ କୁହାଯାଇପାରେ। ଡାଇବେଟିସ୍ର ଆଉ ଗୋଟେ ପ୍ରାଞ୍ଜଳ ଭାବରେ ଭିଡ଼ିଓ ମୋର ଆସିବ, ସେଇଥିରେ ମୁଁ କହିବି। କିନ୍ତୁ ଆପଣଙ୍କ ଯଦି ଆପଣ ଔଷଧ ଖାଉଛନ୍ତି ଡାଇବେଟିସ୍ ପାଇଁ, ସେଥିରେ ଆପଣଙ୍କର ଅପ୍ଟିମମ୍ କଣ୍ଟ୍ରୋଲ ହେଉଛି 100 ଫାଷ୍ଟିଂ ଆଉ PPBS ଯେଉଁ 2 ଘଣ୍ଟା ପରଟା 140। ଯଦି 100ରୁ କମିଲା, ମୁଁ କହୁଛି ଲେସ୍ ଦେନ୍ 100, ମାନେ ଆପଣ ଧରନ୍ତୁ 80 ହେଲା, ଡରିକିରି ବନ୍ଦ କରିଦେବେନି ଔଷଧ। ଆଉ ବହୁତ ଲୋକ ସେଇଆ କରନ୍ତି, ଲୋକ ଔଷଧ ବନ୍ଦ କରିଦେଇଥାନ୍ତି ଆଉ ଆସିଲା ବେଳକୁ 500 600 ସୁଗର ଥାଏ। ଏ ଭୁଲ ଜମା କରିବେନି। ବିପିରେ ବି ସେଇଆ। ବିପିରେ ବି ସମସ୍ତେ ଭାବନ୍ତି ବିପି ତ କଣ୍ଟ୍ରୋଲ ହେଇଗଲାଣି, ଆଉ ଥାଉ, ବନ୍ଦ କରିଦେବା, ମନ ଇଚ୍ଛା ନ ପଚାରିକିରି। ଆସିଲା ବେଳକୁ ପୁଣି ରିଟର୍ଣ୍ଣ ଆମ ପାଖକୁ ଆସିଲା ବେଳକୁ 200 ଉପରେ, ସେଟା ରିବାଉଣ୍ଡ ହାଇପର ଟେନସନ୍ ହୁଏ। ସେମିତି ହେଲେ ହଠାତ୍ ହାର୍ଟ ଆଟାକ୍ ହେବାର ବି ଚାନ୍ସ ଅଛି। ଆଉ ମନେ ରଖନ୍ତୁ, ଡାଇବେଟିସ୍ର ଔଷଧ ଯଦି ଥରେ ଷ୍ଟାର୍ଟ ହେଲା କିମ୍ବା ଇନ୍ସୁଲିନ୍ ଯଦି ଥରେ ଷ୍ଟାର୍ଟ ହେଲା, ସେଟା ଜୀବନ ଭର ଆପଣଙ୍କୁ ଖାଇବାକୁ ପଡ଼ିବ। ଖାଲି ବ୍ଲଡ଼ ସୁଗର ଏଷ୍ଟିମେସନ୍ କରିକିରି, ମାନେ ଟେଷ୍ଟ କରିକିରି ତାକୁ କମ୍ ବେଶୀ କରିବାକୁ ପଡ଼ିବ। ବ୍ଲଡ଼ ପ୍ରେସର ସେମିତି ଜୀବନ ଯାକ ଖାଇବାକୁ ପଡ଼ିବ, ମନେ କରିକି ସବୁଦିନ ଖାଇବାକୁ ପଡ଼ିବ, ସବୁ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ଆଉ ଯଦି କମ୍ ବେଶୀ ହୁଏ, ତାହେଲେ ଡକ୍ଟରଙ୍କ ପରାମର୍ଶରେ ତାକୁ କମ୍ ବେଶୀ କରନ୍ତୁ। ଆଉ ଯଦି ଡାଇବେଟିସ୍ ହେଲା, ତାହେଲେ ଆପଣ କ'ଣ କରିବେ? ସେଇ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ମାନେ ଗୁଟକା ଫୁଟକା ଏଗୁଡ଼ାକ ଖାଇବେନି, ସିଗାରେଟ୍ ସ୍ମୋକିଂ ନାହିଁ, ଆଲକୋହଲ ନାହିଁ, ଏଗୁଡ଼ାକ ନାହିଁ। ଆଉ ଷ୍ଟ୍ରେସ୍ଟା ବ୍ଲଡ଼ ପ୍ରେସର ବଢ଼ାଏ ଆଉ ଟାଇପ୍ 2 ଡାଇବେଟିସ୍ ବି ବଢ଼ାଏ। ଷ୍ଟ୍ରେସ୍ ମାନେ ଆମର ମାନସିକ ତନାବ। ତ ମାନସିକ ତନାବ ବଢ଼େଇବାର ତ ବହୁତ ଗୁଡ଼ିଏ କାରଣ ଅଛି, ମୁଁ ତ ଆଗରୁ କହିଦେଇଛି। ଆପଣ ଯଦି ଇଜିଲି ନେବେ, ସବୁ ଜିନିଷ ଇଜି। ଆପଣ ଯଦି ଇଜିଲି ନ ନେବେ, ବେକାର କଥାରେ ଇଆଡ଼େ ସିଆଡ଼େ ହେବେ, ତାହେଲେ ଆପଣଙ୍କ ମାନସିକ ତନାବ ବଢ଼ିବ। ଆଉ this is main, ଏଇଟା ଗୋଟେ ମେନ୍ ଫ୍ୟାକ୍ଟର ଆମର ଇଣ୍ଡିଆରେ ଷ୍ଟ୍ରେସ୍ ବଢ଼ିବାର। କାହିଁକିନା ଆଜିକାଲି ପିଲାମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି, ସେଇଟା ବହୁତ ଟଫ୍ ହେଇଯାଉଛି। +2 ପର୍ଯ୍ୟନ୍ତ କିଛି ପଢ଼ା ହେଉନି, ତାପରେ ହଠାତ୍ ଗୋଟେ ନିଟ୍ ଏକ୍ଜାମ୍ ଆସିଯାଉଛି, ବିରାଟ ମାନେ ବହୁତ ବହୁତ ଗୁଡ଼ିଏ କଷ୍ଟ କ୍ୱେଶ୍ଚନ୍ ଦେଇକି। ତ ଡେଫିନେଟଲି ପିଲାମାନଙ୍କୁ ଦୋଷ ଦେଇ ହେବନି, ଦୋଷ ଅଛି, କିନ୍ତୁ ତାଙ୍କର ମାନେ ଆମର ଏଜୁକେସନାଲ୍ ସିଷ୍ଟମ୍ ଆଉ ଅନଏମ୍ପ୍ଲୟମେଣ୍ଟ ଏଗୁଡ଼ାକ ବି ଷ୍ଟ୍ରେସ୍ ବହୁତ ଦେଇଛି। ତାପରେ ହେଉଛି ଆପଣ ଯଦି ଆପଣ ଡାଇବେଟିସ୍, ଆପଣଙ୍କୁ ଡାଇବେଟିସ୍ ଥାଉ ନଥାଉ, ହାଇପରଟେନସନ୍ ଥାଉ ନଥାଉ, ଆପଣଙ୍କର କୋଲେଷ୍ଟ୍ରଲ୍ ନର୍ମାଲ୍ ଲେଭେଲରେ ଥାଉ, ଯାହା ବି ଥାଉ, ଆପଣ ଗୋଟେ ନର୍ମାଲ୍ ପର୍ସନ୍, ତ ତଥାପି ବି ଆପଣଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ଟା କରିବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଜମା କେବେ ବି ଜର୍ଦା ଖାଇବାକୁ ପଡ଼ିବନି, ସ୍ମୋକିଂ କରନ୍ତୁ ନାହିଁ, ଆଉ ସିଗାରେଟ୍ ସ୍ମୋକିଂ କରନ୍ତୁ ନାହିଁ, ଭାଙ୍ଗ ଫାଙ୍ଗ ଖାଆନ୍ତୁ ନାହିଁ, ଓରାଲ୍ ହାଇଜିନ୍ଟା, ମୁହଁଟା ଠିକ୍ ରଖନ୍ତୁ। ତ ସିଗାରେଟ୍ ଛାଡ଼ିବାଟା କି ଗୁଟକା ଛାଡ଼ିବାଟା ବହୁତ ଷ୍ଟ୍ରଙ୍ଗ ଗୋଟେ ଚୁନୌତି। ଯଦି ଆପଣ ଛାଡ଼ିବେ, ଥରକରେ ଛାଡ଼ିବେ, କିନ୍ତୁ ଆପଣ ହିଁ ଛାଡ଼ିବେ, ଆମେ ନୁହେଁ। ଆମେ କହିଦେବୁ ଯଦି ଛାଡ଼ି ଦିଅନ୍ତୁ, ଆପଣ ଛାଡ଼ିବେନି। ଆପଣ ଯଦି ମାଇଣ୍ଡରେ ମେକଅପ୍ କଲେ ମୁଁ ଛାଡ଼ିବି, ହାର୍ଟ ଆଟାକ୍ରେ ମରିବିନି, ତାହେଲେ ଆପଣ ଛାଡ଼ିପାରିବେ। ଆଉ ଗୋଟେ ଦିନରେ ଛାଡ଼ିବେ ନାଇଁ, ଆଜି ତିନିଟା, କାଲି ଦୁଇଟା, କାଲି ଗୋଟେ କରି ଛାଡ଼ିବି ନାଇଁ, ଗୋଟେ ଦିନରେ ଛାଡ଼ିବେ। ତାପରେ ଷ୍ଟ୍ରେସ୍ ବିଷୟରେ ମୁଁ ଏବେ ବି କହିଲି ଯେ ଆପଣ ଅପ୍ଟିମାଇଜ୍ କରନ୍ତୁ, ଆଟଲିଷ୍ଟ ଯେତିକି ଷ୍ଟ୍ରେସ୍ ହେଉଛି ଟିକେ ଅପ୍ଟିମାଇଜ୍ କରନ୍ତୁ, କମ୍ ଲେଭେଲକୁ ଆଣନ୍ତୁ। ଯେତିକି ପରିମାଣରେ ଆପଣ ଷ୍ଟ୍ରେସ୍ ନେଇଯାଉଛନ୍ତି ଟିକେ କମ୍ କରନ୍ତୁ, କାହିଁକିନା ଆପଣଙ୍କର ହେଲ୍ଥଟା ବେଶୀ ଇମ୍ପୋର୍ଟାଣ୍ଟ ନା ସେ ଜିନିଷ ଯେଉଁଟା ହେଇଛି ଆପଣଙ୍କ ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ମାନେ ମେଡ଼ିଟେସନ୍, ଏ କେସ୍ରେ ଯୋଗ ପ୍ରାଣାୟାମ ତ ଗୋଟେ ଗଲା, ସେଟା ହେଉଛି ବ୍ରିଦିଂ ଟେକ୍ନିକ୍, ଯୋଗ ଆସନ ଗୁଡ଼ା ଅଛି, ସେଗୁଡ଼ା ଅଛି। କିନ୍ତୁ ମେଡ଼ିଟେସନ୍ରେ ଆମ ବହିରେ ଏବେ ରାଜଯୋଗ ମେଡ଼ିଟେସନ୍ ବ୍ରହ୍ମାକୁମାରୀଜର ଆସିଛି, ସେଇଟା ଆପଣ ଦେଖନ୍ତୁ, ଗାଇଡ଼େଡ଼ ମେଡ଼ିଟେସନ୍। ତାକୁ ଏଠି ଲଗେଇକିରି ଆପଣ ଗାଇଡ଼େଡ଼ ମେଡ଼ିଟେସନ୍ ଶୁଣିପାରିବେ। 10 10 ମିନିଟ୍ର ଅଛି। ସକାଳୁ ବସ୍ ଏତିକି ଶୁଣିବେ, ଶୁଣିବେ, ଆପଣ କିଛି କରିବାର ନାହିଁ, ଆପଣ ଶୁଣିବେ ଖାଲି ବାସ୍। ସେଇଥିରେ ଦେଖିବେ ଆପଣଙ୍କ ମାସେ ଭିତରେ ଆପଣଙ୍କ ଷ୍ଟ୍ରେସ୍ ପୁରା ଯେମିତି ଲାଗିବ କି କିଛି ନାହିଁ ମୋର, ମୁଁ ସବୁ ହ୍ୟାଣ୍ଡେଲ୍ କରିପାରିବି, ଯାହା ଆସିବ ମୁଁ ସବୁ ହ୍ୟାଣ୍ଡେଲ୍ କରିପାରିବି। ତ ଆଉ ତାପରେ ମେନ୍ କଥା ହେଲା ଆପଣଙ୍କର ପାଣିର ଇନଟେକ୍ଟା ବେଶୀ କରନ୍ତୁ, ତାପରେ ଫ୍ରୁଟ୍ ଖାଆନ୍ତୁ, ଆଣ୍ଟି ଅକ୍ସିଡେଣ୍ଟ ଖାଆନ୍ତୁ, ଆଉ ଯେଉଁ ଏକ୍ସରସାଇଜଟା କରିବେ, ତା ବିଷୟରେ ମୁଁ ଟିକେ କହେ। ଏକ୍ସରସାଇଜଟା ଆପଣ ସକାଳେ ଟାଇମ୍ ହଉ କିମ୍ବା ସନ୍ଧ୍ୟାରେ ଟାଇମ୍ ହଉ, ଆପଣ 20 ମିନିଟ୍ ଯିବେ, ଯେଉଁଟାକି WHO recommendation. 20 minute ଯିବେ, 20 ମିନିଟ୍ ଆସିବେ। ବ୍ରିସ୍କ ୱାକିଂ, ମାନେ ଯେମିତିକି ଆପଣ ଟ୍ରେନ୍ କ୍ୟାଚ୍ କରିବାକୁ ଯାଆନ୍ତି ସେମିତି, ଯେମିତି ଝାଳ ବାହାରି ପଡ଼ୁଥିବ। 40-45 ମିନିଟ୍ସ ପର୍ଯ୍ୟନ୍ତ, 50 ମିନିଟ୍ସ ପର୍ଯ୍ୟନ୍ତ କରିପାରିବେ। ଡେଲି କରିବେ। ଆଉ ଯଦି 2 ଦିନ ଆପଣ ନ ଯାଇପାରନ୍ତି, ହେଲେ ବି କିଛି କ୍ଷତି ନାହିଁ। ତାପରେ ଆସିକିରି ଆପଣ ଏକ୍ସଟ୍ରା ଯାହା କରିପାରିବେ, that adds a feather to your crown. ଆପଣ ଯଦି ତା ଉପରେ ଯୋଗ କରିପାରିଲେ, ପ୍ରାଣାୟାମ କରିପାରିଲେ ଆଉ ମେଡ଼ିଟେସନ୍ କରିପାରିଲେ, ଅର୍ ଆପଣ ୱାକିଂଟାକୁ ମର୍ଣ୍ଣିଂରେ ରଖିଦେଲେ, ଏଇଗୁଡ଼ାକୁ ସବୁ ଇଭିନିଂରେ ରଖିଲେ। ନର୍ମାଲ ଲୋକ କରିବା ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନର୍ମାଲ ଲୋକ ଭାବନ୍ତି, ନର୍ମାଲ ପିଲା ଭାବିବେ ଆମେ ଏଗୁଡ଼ା କାହିଁ କରିବୁ? କିନ୍ତୁ it should start from 10 years. ତାଠୁ ତ ତଳ ଛୋଟ ଛୁଆମାନେ ଗୁରୁକୁଳରେ କରୁଛନ୍ତି, କିନ୍ତୁ 10 ବର୍ଷର ଛୁଆ ବି ଯୋଗ ପ୍ରାଣାୟାମ ଶିଖିବା କଥା। ଯଦି 10 ବର୍ଷରେ ହେଇପାରୁନି, ଆପଣଙ୍କ ଛୁଆ ବସୁନାହାନ୍ତି, ତାହେଲେ ଆଟଲିଷ୍ଟ ଆପଣ ଷ୍ଟାର୍ଟ କରନ୍ତୁ। ଆପଣ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ତ ଟାଇମ୍ କିଛି ନା କିଛି ତ ଥିବ। ଆଉ ମୋ ମତରେ ରାଜଯୋଗ ମେଡ଼ିଟେସନ୍, ତାଙ୍କର ଯେଉଁ 1 ମିନିଟ୍ର ରିଲାକ୍ସେସନ୍ ବହୁତ ଭଲ ଲାଗେ। ମୁଁ ସେ ଧର୍ମ ବିଷୟରେ କିଛି କହୁନି ନା ଆପଣ ବ୍ରହ୍ମକୁମାରୀ ହେଇଯାଆନ୍ତୁ, ମୁଁ ସେଇଟା କହୁନି। କିନ୍ତୁ ତାଙ୍କର ଯୋଗିକ ପ୍ରାକ୍ଟିସ୍, ମେଡ଼ିଟେସନ୍ ପ୍ରାକ୍ଟିସଟା ବହୁତ ଭଲ। ଆପଣ ୟୁଟ୍ୟୁବରେ ମାରିକି ଦେଖିପାରିବେ। ତ ଗାଇଡ଼େଡ଼ ମେଡ଼ିଟେସନ୍ ଆପଣ ଶୁଣିବେ। ଆଉ ବେସିକଲି ଆପଣ ସ୍ପିରିଚୁଆଲ୍ ହୁଅନ୍ତୁ। ସ୍ପିରିଚୁଆଲ୍, ଆମର ଯେଉଁଟା ଏସ୍ପିଏମ୍ରେ ଲେଖା ହେଇଛି, health is the wellbeing, social, mental, physical and spiritual and social ତ କହିଲି, ସ୍ପିରିଚୁଆଲ୍ ୱେଲବିଙ୍ଗ। ଗୋଟେ ଲୋକର ମେଣ୍ଟାଲ ୱେଲବିଙ୍ଗଟା ସ୍ୱାସ୍ଥ୍ୟ, ଫିଜିକାଲ ୱେଲବିଙ୍ଗ ବି ସ୍ୱାସ୍ଥ୍ୟ, ତାପରେ ସୋସିଆଲ ୱେଲବିଙ୍ଗ ମାନେ ସୋସିଆଲ ଲୋକଙ୍କ ସାଙ୍ଗେ କେମିତି ମିଶୁଛି ସେ, ସେଇଟା ବି ଗୋଟେ ତାର ସ୍ୱାସ୍ଥ୍ୟ, ପ୍ଲସ୍ ସ୍ପିରିଚୁଆଲ। ଏ ସ୍ପିରିଚୁଆଲ ଯାଇକି ମନ୍ଦିରରେ ଢଣ ଢଣ କରି ଘଣ୍ଟି ବଜେଇକି ଢାଳି ଦେବାନି, ବସିକି ହୃଦୟରେ ରଖିବା, ଭଗବାନଙ୍କୁ ହୃଦୟରେ ରଖିବା ଯେ ତୁ ଅଛୁ ମୋ ପାଖରେ, ମୋର କିଛି ହେବନି। ମୁଁ ସବୁ ନିୟମ ଗୁଡ଼ା ଯାହା ବି ଡାକ୍ତରମାନେ ବତେଇଛନ୍ତି ଆର୍ ଯାହା ଅନ୍ୟଠୁ ବି ମୁଁ ଶୁଣିଛି, ସବୁ ମୁଁ କରୁଛି, କିନ୍ତୁ ତୁ ମୋ ପାଖରେ ଅଛୁ, ମୋର କିଛି ହେବନି। ଏଇ ଧାରଣାଟା ଆପଣ ଇନ୍ସପିରେସନାଲ୍ ଟକ୍ ଗୁଡ଼ାକ ଅଛି, ପ୍ରବଚନ ଶ୍ରୀ ମୁକୁନ୍ଦାନନ୍ଦ ଦେବଙ୍କର ଅଛି, ଗୌରଗୋପାଳ ହରି ଗୌରଗୋପାଳଙ୍କର ଅଛି। ଆପଣ ଯେଉଁଟା ବି ଆପଣ ଇନ୍ସପିରେସନାଲ୍ ଟକ୍ ଶୁଣିଯାଆନ୍ତୁ, କିନ୍ତୁ ଏମିତି ଇନ୍ସପିରେସନାଲ୍ ଟକ୍ ଶୁଣିବେନି ଯିଏକି ଆପଣଙ୍କୁ କ୍ରିଟିସାଇଜ୍ କରୁଥିବ, ବୁଝିଲେ ନା? ସେଥିରେ ଆମର ମୋରାଲ ଡାଉନ୍ ହୁଏ। ତ ଆଉ କିଛି ବାକି ରହିଲା କି? ତ ସବୁ ମନେ ରହିଲା ତ ଆପଣଙ୍କର? ଯଦି ହଁ, ଆଉ ଗୋଟେ ଛାଡ଼ି ଦେଉଛି, ଟାଇପ୍ 2 ଡାଇବେଟିସ୍ ଆଉ ବିପି, ଏଇଟା ବଂଶାନୁକ୍ରମିକ ରୋଗ। ଯଦି ଆପଣଙ୍କ ବାପା ମାଆଙ୍କର ବ୍ଲଡ଼ ପ୍ରେସର୍ ଅଛି, ଅର୍ ବାପା କିମ୍ବା ମା କି ତାଙ୍କ ମାମୁଁ ଘର ଅର୍ କକା ଘର ବଂଶରେ ଅଛି ଆପଣଙ୍କର, ତାହେଲେ ଆପଣ ଆପଣଙ୍କର ସୁଗର ଚେକଅପ୍ 25 ଇୟର୍ସରୁ ଷ୍ଟାର୍ଟ କରିବେ। ଆଉ ବିପି ଚେକଅପ୍ ଆଉ ସୁଗର ଚେକଅପ୍ ନିହାତି ଷ୍ଟାର୍ଟ କରିବେ। ଆଉ ସେଇଟାକୁ ବର୍ଷକୁ ବର୍ଷ କରୁଥିବେ। ଯଦି ଆପଣ ଯଦି ନର୍ମାଲ ଅଛନ୍ତି, ମାନେ ଆପଣଙ୍କୁ କିଛି ହେଇନି, କିଛି ନ ହେଇକିରି ବି ଏଗୁଡ଼ା କରିବା କଥା, କାହିଁକିନା ଏଗୁଡ଼ା ହେବନି ଆଗକୁ ଯାଇକିରି ବୋଲିକିରି। ଆଉ ଯଦି ଆପଣଙ୍କୁ ହେଇଯାଇଛି, ତାହେଲେ ବି ଏଗୁଡ଼ା କରିବା କଥା, ପ୍ଲସ୍ ମେଡ଼ିସିନ ଖାଇବା କଥା। ଜିଷ୍ଟରେ ଏତିକି। ଆଉ ଆପଣଙ୍କର ଯଦି ମେଡ଼ିସିନ ଖାଇଲା ଭିତରେ କିଛି ପ୍ରୋବ୍ଲେମ୍ ହୁଏ କି ସାଇଡ଼୍ ଏଫେକ୍ଟ ହୁଏ କି ଇନ୍ସୁଲିନ୍ ନେଲେ କିଛି ଅସୁବିଧା ହେଉଛି, ହାଇପୋଗ୍ଲାଇସେମିଆ ହେଇଯାଉଛି, ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ନିଜ ଡକ୍ଟରକୁ କନସଲ୍ଟ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ମୋର ଏକମାତ୍ର କାମନା।